Hello friend, good morning, welcome back to my channel. ତ ଆଜିର ପାଗ ଚାଲନ୍ତୁ ଦେଖିବା କେମିତି କ'ଣ ଦେଇଛି। ବହୁତ ବଢ଼ିଆ ଲାଗୁଛି ପାଗ ସକାଳୁ। ଆଉ ଇଏ କରିଛି, କିନ୍ତୁ ବର୍ଷା ହେଉନି। ବର୍ଷା ସିନା ହେଲେ ଟିକେ ଭଲ ଲାଗିବ, କିନ୍ତୁ ବର୍ଷା ହେଉନି। ଆଉ ବର୍ଷା ତ ସରିଲା, ଆଉ ପୁଣି କେଉଁଦିନ ଦେଖା ସାକ୍ଷାତ ହେବା ସମସ୍ତେ ଏକାଠି ଆର ବର୍ଷକୁ, ଆର ବର୍ଷକୁ ହିଁ ହେବୁ। ଆଉ ଆଗକୁ ତ ଆସୁଛି କୁମାର ପୂନେଇଁ। କୁମାର ପୂନେଇରେ କେବଳ ଆମ ସାହି ଝିଅ ଏକାଠି ହେବୁ, ମଜାମସ୍ତି କରିବୁ, କିନ୍ତୁ ସେପଟ ସାହି ଝିଅ ସେପଟେ ମଜାମସ୍ତି କରିବେ। ଆଉ ଏମିତିରେ କ'ଣ ଖୁଦୁରୁକୁଣୀ ଓଷା ହେଉଥିଲା, ସବୁ ମାନେ ଦୁଇପଟ ସାହି ଝିଅ ଏକାଠି ମିଳିମିଶିକି ଏକାଠି ହେଇକି ଆମେ ମଜାମସ୍ତି କରୁଥିଲୁ। ଆଉ ପୁଣି ଜିଇଁ ବଞ୍ଚିଥିଲେ ଆର ବର୍ଷକୁ ଦେଖା ସାକ୍ଷାତ ହେବା। ଆଉ ଆଜି ବି ମିଟିଂ ଅଛି, ତ ମିଟିଂ ସରିଲା ପରେ ଭୋଜି ବି ଆମର ହୁଏ। ତ ଆଜି ମେ ବି ହେଇପାରେ ଭୋଜି, ତ ଦେଖିବା ସନ୍ଧ୍ୟାବେଳେ ଦେଖାହେବ। ଆଉ ଆଜି ପାଗ ବଢ଼ିଆ ଦେଇଛି, ଚାଲନ୍ତୁ ଏବେ ଯିବା ଦେଖିବା। ଆଜି ବାର ଭଲ ଅଛି, ମାଛ ବାଲା ଆସିଛନ୍ତି, ଚାଲନ୍ତୁ ଏବେ ଯିବା ମାଛ ରଖିବା। ଚାଲନ୍ତୁ। ମୁଁ ତ ଆଇଁଷ ଖାଉନି, ଭାଉଜ ମୁଁ ଆଇଁଷ ତ ଖାଉନୁ, କାହିଁକିନା ସେ ଜହ୍ନି ଓଷା କରୁଛନ୍ତି, ମୁଁ ବି ଜହ୍ନି ଓଷା କରୁଛି। ଆଶ୍ୱିନ ମାସ ବି ପଶିଗଲାଣି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ ଯିବା ଏବେ। ଆମର ମିଟିଂ ଆରମ୍ଭ ହେଇଗଲାଣି, ସମସ୍ତେ ଗଲେଣି, କିନ୍ତୁ ମୁଁ ଯାଇନି। ଚାଲନ୍ତୁ ଏବେ ଯିବା। ପାଗ ଦେଖନ୍ତୁ କେମିତି କରିଛି, ପୁରା ମେଘୁଆ ମେଘୁଆ ଟାଇପ୍ର ପାଗ କରିଛି, ଭଲ ଲାଗୁଛି। ଖରା ବି ନାହିଁ, ମେଘ ହେଉନି, କିଛି ନାହିଁ, ଖାଲି ଏମିତିଆ ପାଗ କରିକି ରଖୁଛି। ଏଇ ପାଗରେ ଯୁଆଡ଼େ ଯିବାକୁ ଇଚ୍ଛା ହେବ ଖାଲି। ଝିଅମାନେ ସବୁ ପଳେଇ ଆସିଲେ।
ମତେ ଟିକେ ଭିତରେ ଛାଡ଼।
ନା, ତୋତେ ଭିତରକୁ ଛାଡ଼ା ହବନି। ଆଉ ସବୁ ବାହାରେ ବସୁଛନ୍ତି, ଭିତରେ ଗରମ ହଉଛି ନା, ସେଇଥିପାଇଁ।
गजब बेइज्जती।
ମିଟିଂ ଚାଲିଛି, ମୁଁ ପଳେଇ ଆସିଲି ଘରକୁ, ମୋତେ ବହୁତ ଜୋରେ ଭୋକ ଲାଗିଲା ବୋଲି। ଆଜି ଭୋଜି ଅଛି ନା, ହିସାବ ପତ୍ର ସାରିକି ସେମାନେ ଭୋଜିର ହିସାବ ଚଲେଇଛନ୍ତି। ମୋତେ ଏତେ ଜୋରେ ଭୋକ ଲାଗିଲା ଯେ ମୁଁ ପଳେଇ ଆସିଲି। ବର୍ଷା ବି ଟିକେ ଟିକେ ଆସିଲାଣି, ତ ଚାଲ ଯିବା କାମ କରିବା। ଖରାବେଳେ ତ ମୁଁ ପଳେଇ ଆସିଲି ଅଧା ମିଟିଂରୁ, କ'ଣ ହେଲା କ'ଣ ନାହିଁ ମୁଁ ନିଜେ ବି ଜାଣିନି। ହଁ, କେଜାଣି ଦେଖୁନ ସେଠି ଥିବ। ତ କ'ଣ ହେଲା କ'ଣ ନାହିଁ ମୁଁ ଜାଣିପାରିଲିନି। ଖାଇକି ଆସିକି ଶୋଇପଡ଼ିଲି, ଏବେ ଉଠିକି ଆପଣମାନଙ୍କ ସହିତ କଥା ହେଲି। ଆଉ ଭୋଜି ହେବ କି ନାହିଁ ସେଇଟା ମୁଁ ଜାଣିନି। ଆଉ ଦେଖିବା ଆମ ପାପାଲିକି ପଚାରେ କ'ଣ କହୁଛି। ନିଦ ଲାଗିଲା, ଦେହ ବି ମୋତେ, ମୋ ଦେହ ବି ଆଜି କାହିଁ ଜମା ଭଲ ଲାଗିଲାନି, ଆଉ ସେଥିପାଇଁ ବି ମୁଁ ପଳେଇ ଆସିଲି। ତ ଦେଖିବା ଭୋଜି ହେବ କି ନାହିଁ। ଆମର ତ ଆଇଁଷ ଫାଇଁଷ କରିବୁନି, କାହିଁକିନା ଆମର ଆଶ୍ୱିନ ମାସ ପୁରୀ ଆଶ୍ୱିନ ମାସ ଏବେ ଚାଲିଛି, ଆଉ ଜହ୍ନି ଓଷା। ତ ଆଉ ସେମାନେ କ'ଣ କରିବେ, ଯଦି କରିବେ ଭୋଜି, ଆମେ ଯଦି ସାଧା ଉପରେ କରିବୁ। ଆଉ ଦେଖିବା ଭୋଜି ଆଉ ହେବ କି ନାହିଁ ଆଗ ମୁଁ ପଚାରେ। ତ ଚାଲନ୍ତୁ ଏବେ ଯିବା।
ପାରିବିନି, ମୋ ହାତ ବିନ୍ଧିଲାଣି ଭାଇ। 4:30।
ଆଲେ ଏଇଟା ପରା ମୁଁ ଯାଇଛି ଏଇଆଡେ ଖୋଜୁଛି ଆଉ।
କିସକୋ?
ଆମର ଚିଲି ମସରୁମ।
ଆଉ କିଏ ଗୋଟେ ତ ହାଟକୁ ଯାଇଥିଲୁ।
ଆମର ଚିଲି ମସରୁମ।
ଯାଇକି ଆସିକି ଏଇପଟେ ଆସିଲି, ତମେ କଥା ହଉଥିଲ ପରା।
ମୁଁ ଚିକେନ ଖାଇନି, ମତେ ଟିକେ ସାଙ୍ଗ କରିବ।
ଯା କାଠ ଆଣି।
କହୁନା।
ମାନେ ଆମ ସହିତ ଆଡ ନ ହେଇକି ସେଠି ଆଡ ହେଲେ ଆମେ ଦବୁନି। ଆମେ ତ ଦେଖି ଦେଖି ଖାଇବୁ, ଦବୁନି। ନାଇଁ, ଆମେ ଦବୁନି।
ହଉ ହଉ, ଚାଲ ଚାଲ।
ଝାଡ଼ା ବସିଗଲାଣି।
ଚିକେନ ଖାଉ ନା ଆଲୋ ତୁ?
କୁଆଡେ ଶୋଇଥିଲୁ? କେମିତି ଖାଲି ଆଳୁ?
ଚିକେନ ଖାଇବୁ ନା ଭେଜ ବିରିୟାନୀ ଖାଇବୁ ନା ଭେଜ ବିରିୟାନୀ? ଯାହା ଅର୍ଡର ଦେବି ମ୍ୟାଡ଼ାମ ସେଇଆ ଆସିବେ। ବିରିୟାନୀ ଖାଇବ? ଆଚ୍ଛା ହଉ, ଠିକ ଅଛି, ବିରିୟାନୀ ଆସିବ ଆମର।
ଏଇ ଦେଖିଲ କେତେ କଣ ଅଛି, କେତେ କଣ ଅଛି ଜାଣିପାରିଲ?
ଭୋଜି ପାଇଁ ସବୁ ପ୍ରସ୍ତୁତି ଚାଲିଛି ଏଠି। ଆଉ
ଦେ ବାନ୍ଧା ମତେ।
ମୁଁ କହିଲି ଖାଇକି କିଛି ନାହିଁ।
ଆମ ଏ ଏ ପାପାଲି, ପୁଚି ମ୍ୟାଡ଼ାମ, ପୁଚି ମ୍ୟାଡ଼ାମ, ଦେଖିଲ ନା ଭିଡ଼ିଓ, ଡ୍ୟାନ୍ସ ଭିଡ଼ିଓ? କମେଣ୍ଟ ଆସିଲାଣି, ତମେ ଦେଖିନ? ଜଲ୍ଦି ଦେଖ। ଚିକେନ, ଚିକେନ, ଇଏ ସବୁ ଚିକେନ ଆସିଯାଇଛି। ଆମେ ଜହ୍ନି ଓଷା ପାର୍ଟି। ଚିକେନ, ଚିକେନ, ଆଜି ଚିକେନ ହବ ନା? ଚିକେନ ଚାଲ ଚାଲ।
ଏ ବାରି ଆଠଟା ଆମେ ଝାଟେଇ ଦିଆ।
ତ ଫ୍ରେଣ୍ଡ, ଆମ କାଲି ଭୋଜି ହେଉଛି ଆଉ ମୁଁ ଏବେ ସେଠିକି ଯାଇଥିଲି ଆଉ ସେଠୁ ମୁଁ ପଳେଇ ଆସିଲି, କାହିଁକିନା ମୋ ଦେହ ଏତେ କ'ଣ ଖରାପ ହେଲା ଯେ ମୁଁ ପଳେଇ ଆସିକି ଶୋଇପଡ଼ିଲି। ତ ଏବେ ଯାଉଛି ସେଠିକି, ଦେଖିବା କ'ଣ ସବୁ ଆରେଞ୍ଜମେଣ୍ଟ ହେଲାଣି। ଆଉ ସେଠି ସମସ୍ତେ ତ କ'ଣ ଚିକେନ୍ ଫିକେନ୍ ତ କରୁଛନ୍ତି। ଆମର ବିରିୟାନୀ ଆସିବ, ଚାରି ଜଣଙ୍କର ବିରିୟାନୀ, ଭେଜ୍ ବିରିୟାନୀ ଆସିବ। ଆଉ ଖାଉ ଖାଉ ମେ ବି ଲେଟ୍ ହେଇପାରେ। ମୋ ଦେହ ବହୁତ ଖରାପ ହେଇଛି। ଖାଲି ମୁଁ ଭୋଜି ମୋର କରିବାର ନଥିଲା ଆକ୍ଚୁଆଲି, ତ କରିଦେଲି। ଆଉ ତ ମୁଁ ଯାଉଛି ଏବେ, ଯଦି ଭଲ ଲାଗିବ ତ ସେଠି ରହିବି, ନହେଲେ ମୁଁ ପାର୍ସଲ୍ ଧରିକି ପଳେଇ ଆସିବି ଘରକୁ, କାହିଁକିନା ମୁଁ ମାନେ ଏତେ ଏତେ ୱିକ୍ ଲାଗୁଛି ମୋ ଦେହ ଏଠି, ମାନେ କିଛି କହିବା ଅବସ୍ଥାରେ ହିଁ ନାହିଁ ମୁଁ। ତ ଚାଲନ୍ତୁ ଏବେ ଯିବା। ମୁଁ ଘରକୁ ପଳେଇ ଆସିବି ବୋଲି ତିନି ଚାରି ଥର ଫୋନ୍ ଆସିଲାଣି। ତ ଚାଲନ୍ତୁ ଏବେ ଯିବା। କ'ଣ ପାଇଁ ଏମିତି ଲାଗୁଛି ମୁଁ ନିଜେ ବି ଜାଣିପାରୁନି। ଦେହ ହାତ ଥରୁଛି, ମୁଣ୍ଡ ଭାରି ଭାରି ଲାଗୁଛି। ଆଉ ଚାଲ, ଆରେଞ୍ଜମେଣ୍ଟ ସରିଲାଣି। ସେଥିରେ କ'ଣ ଅଛି? କ'ଣ ଅଛି ସେଥିରେ? ଏ ବାହାରିଲାଣି ତମ୍ପ ସବୁ ମିକ୍ସଚର।
ପୁରା ଢାଳି ଦିଅ।
ନା ନା, ଗାଧନ ଯୋଉ ଘାଣ୍ଟି ପାରିବ, ଅଳ୍ପ ଅଳ୍ପ ଢାଳ।
ସେଠି ଚିକେନ କଷା ଚାଲିଛି ଆଉ।
ଏଇ ଶୁଣନା।
ଛତୁ ପ୍ୟାକେଟ 50।
ହଁ, ଆଜି 40 କରିଦେଇଥିଲା, ଆଜି 40 କରିଦେଇଥିଲା।
ସେ ପାଣିରେ କାଲିଠୁ ମିଶେଇ ରଖିଦେଇଥିବ, ସେଥିପାଇଁ ଟିକେ ବଢି ଯାଇଥିବ ବହୁତ।
ଆଜି ଆଜି 40 କରିଦେଇଥିଲା, ଆଜି 40 କରିଦେଇଥିଲା।
ଫୁଲି ଯାଇଥିବ।
ଚିକେନ କଷୁଛନ୍ତି ଆମର ପିଣ୍ଟୁ। ପିଣ୍ଟୁ, ପିଣ୍ଟୁ ରୋଷେଇଆ ପିଣ୍ଟୁ।
ଆଇଛ, ଆସେ ଆସେ। ତୋତେ ଆମେ ଏଇନା ଖୋଜୁଥିଲୁ। ଆଗ
ଖରିକାଟା ହେଲାନି, ଛୋଟିଆ ହେଇଗଲା।
ବିଶାଲ ଆଉ ଇଏ ବର୍ଷ।
ଦିଟା ନା ଏକାଥରେ?
ନା, ଆଜିକାଲି ଜମା ପାଟିରେ ପଶୁନି। ମୁଁ କହିଲି, ମୁଁ ନା ସବୁ ପାଟିରେ ଆଉ ପଶୁନି ଏମିତିଆ ନା।
ଏଇ ଗୋଟେ ଦେଇଥିଲା ଭଗବାନ।
ଏଲା ଦେଇ ଆସିବ ନା, ଖାଇଦେବୁ।
ମୁଁ ଆମ ଝିଅ ନାଁ ଆଲିସା।
କ'ଣ ହେଇଛି? ଦେହ ଭଲ, ମୋ ହାତ ବିନ୍ଧୁଛି, ଗୋଡ଼ ହାତ ଥରୁଛି ଆଉ ଦେହ ମୋର ଦୁର୍ବଳ। ଚାଲିଛି ଏଠି ସବୁ। ସମସ୍ତେ ଚିଏସ୍ କର।
ଉଠେଇବ, ମୁଁ ପିଇବି କହିଲ। ଘଣ୍ଟେ ହେଲାଣି।
ଫଟୋ ଏଇଠି ସବୁ ପିଉଛନ୍ତି, ମୁଁ ଅଲଗା ବସିଛି ଆଡ଼େ ଆଉ।
ଆମେ ଦବୁ, ତମେ ଛାଡ଼।
ସମସ୍ତେ ମଜା ନେଉଛନ୍ତି। ମୁଁ ସେଟା ପିଏନି, ସେଥିପାଇଁ ମୁଁ ପିଉନି। ଏମିତିରେ ବି ଦେହ ମୋର ଠିକ୍ ନାହିଁ।
ଭାତ ବାଡ଼ି ଦେଇଥିବ। ପଞ୍ଚ ଅମୃତ ଭାତ।
ଚାଲ ଚାଲ।
କଞ୍ଚା କ୍ଷୀର ଦହି କିଛି ପଡିନି।
ଚାଲ ପୂଜା ଲଲାଟ ନବୀନା କଳା ଚକା ସବୁ ମିଶେଇକି ପକେଇଦେବ।
ଆରେ, ସେଇ ଟେଷ୍ଟ ଅଛି ସବୁ।
ଖାଇବ ତ ଆମ ସହିତ ଖାଇବ।
ତା ପାଇଁ ଖାଲି ଭାତ ବାଢି।
ତାଙ୍କ ପାଇଁ ଖାଲି ଭାତ ବାଢି ଦେଇଦବ।
କାଲି ସକାଳେ ମାଛ ଖାଇବ।
ଏଇ ପିଣ୍ଟୁ ଭାଇ, ତମେ ଥର ମିକ୍ସ ଭାତଟା ଖାଅ।
ସବୁଦିନ କଣ
ମିକ୍ସ ଏଟା ହଉଛି ବା ଦେଶୀ ମିକ୍ସ ଟା।
ଟେଷ୍ଟ ଲାଗିବ।
ତମେ ଖାଅ, ଦେଖ କେତେ ଟେଷ୍ଟ ଲାଗୁଛି।
ତେଲୁଗୁ ନା ତେଲୁଗୁ ନା ହିନ୍ଦୀ କିରେ?
ଫିଲ୍ମ ଦେଖିବା ଷ୍ଟାର୍ଟ ହେଇଗଲା।
ଆଗରୁ
ହିନ୍ଦୀ, ହିନ୍ଦୀ, ଓଡ଼ିଶା।
ଓଡ଼ିଆ ଭୂତର ଡର ମାଡ଼ିବ।
ଗେଣ୍ଡା ମୁଣ୍ଡଟା।
ଏଇ, ମୁଁ କଣ ପଇସା ଦେଇନି? ଆଗରୁ ଉଠ।
ବେଙ୍ଗ ଯିବ ନା ବେଙ୍ଗ ମରିଗଲି। ବେଙ୍ଗଟା, ବେଙ୍ଗଟା।
ଲାଷ୍ଟ କରିଦିବ। ଏ ଲାଷ୍ଟ ସିନ୍ ଏଟା। ଏଟା ଲାଷ୍ଟ ସିନ୍।
ଏଇଟା କିନ୍ତୁ ବଢିଆ ହେଇଛି ନା, ଆମେ ଦେଖିଛୁ।
ସେଇଆରଟା ଛଅ ଥର ଦେଖିଲି।
ସେଇଆର ଛାଡ଼।
ନାଇଁ, ଭୂତ ଫିଲ୍ମ।
କୋଉଠି ବସିକି ଦେଖା ଯାଉଛି?
ଏଇ ଶୁଣ, ମୁଁ ଷ୍ଟୋରିଟା ଟିକେ କହୁଛି ହେଲା। ଫାଷ୍ଟ ଏଇଟା ବସ୍ ଟୁ ହେଲା। ଫାଷ୍ଟ ବଶୀକରଣ ହେଲା, ଗୋଟେ ଝିଅକୁ ତା ଫ୍ୟାମିଲି ବାପା ମା ସହିତ ଯାଇଯିବ, ତାକୁ ବିସ୍କୁଟ ଦେଇକି ଜଣେ ବଶୀକରଣ କରିଦେଇଥିବ ହେଲା। ସେଟା ହେଲା ଫାଷ୍ଟ ଷ୍ଟୋରିଟା।
ଏଇଟା ମୁଁ ଦେଖିଛି ମାନେ।
ଏଇଟା ହେଲା ବସ୍ ଟୁ ହେଲା।
ଖାଇଦବୁ, ସେ ତାପରେ କହିବ ଏଇ ଘରକୁ ଯାଇ ଖାଇଦବୁ।
ଫୋନ ଷ୍ଟାଣ୍ଡ।
ଦେଖିଛି, ଏଇ ଲୋକଟା ବିସ୍କୁଟ ଘରେ ଯାଇ ଖାଇଦବୁ ଅଧା।
ଲାଷ୍ଟ ସିନ୍, ଲାଷ୍ଟ ସିନ୍।
ଦେଖିଛୁ?
ଲାଷ୍ଟ ସିନ୍ ଏରା ସବୁ। ତେଲ।
ତ ଫ୍ରେଣ୍ଡ, ଏମାନେ ତାଙ୍କର ମଜାମସ୍ତି କରୁଛନ୍ତି। ରାତି ବି ବହୁତ ହେଲାଣି ଆଉ ମୁଁ ତ ବହୁତ ରାତିରେ ଚେଇଁବିନି, କାହିଁକିନା ମୋ ଦେହ ବହୁତ ଖରାପ। ତ ଏମାନେ ତାଙ୍କର ମଜାମସ୍ତି କରୁଛନ୍ତି ଆଉ ମୋର ବ୍ୟାଡ଼୍ ଲକ୍ ଯେ ସବୁବେଳେ ସବୁ ଟାଇମ୍ରେ ମୋ ଦେହଟା ଖରାପ ହେଇଯାଉଛି, କ'ଣ ପାଇଁ କେଜାଣି ମୁଁ ଜାଣିପାରୁନି। ତ ଏମାନେ ତାଙ୍କର ଚିକେନ୍ ଖାଉଛନ୍ତି। ଆମର ତ ଓଷା, ଆମେ ଖାଇବୁନି। ଆଉ ଆମର ବିରିୟାନୀ ଆସିଛି ସାଧା, ତ ମୁଁ ତ ଖାଇବିନି, କାହିଁକିନା ଦେହ ମୋର ବହୁତ ଖରାପ। ଆଉ ମୁଁ ଏବେ ଘରକୁ ଯାଉଛି, ଯିବି, ମୋ ପାର୍ସଲ୍ ମୁଁ ନେଇକି ପଳେଇବି। ଏତେ ରାତି ହେଲାଣି ନା, ମୁଁ ଏଠି ରହିପାରିବିନି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ।